ମୋ ନାଁ ପ୍ରମୋଦ କୁମାର ପ୍ରଧାନ। ମୁଁ ତାଳଚେର କଣ୍ଢାଳରୁ ଆସିଛି। ମୁଁ MCL Bhubaneswari ଶାଖାରେ କାର୍ଯ୍ୟରତ। ମୁଁ ଆଜି ସୌଭାଗ୍ୟ ମୋର ଯେ ମୁଁ ଜଗନ୍ନାଥଙ୍କ ସାମ୍ନାରେ ଆଜି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ସାମ୍ନାରେ ଆଜି କିଛି ମୋର ଅନୁଭୂତି କହିବାକୁ ଯାଉଛି।
ଆଚ୍ଛା, ଭଲ କଥା। ଆଉ ଟିକେ ଭକ୍ତଙ୍କୁ ବୁଲି ଯାଇକି ଦେଖିକି ଆପଣ ଯେତେବେଳେ କହିଲେଣି, ଅନୁଭୂତି କହିବାର ଆଗ୍ରହ, ଅନୁଭୂତି କ'ଣ ହେଲା, କେମିତି ପାଇଲେ?
ଅନୁଭୂତି ଆଜ୍ଞା, ମୁଁ ମୋର ପୁଅର ଛୋଟ ଦିନେ ବହୁତ ଦେହ ଖରାପ ହୁଏ। ଠିକ୍ ରାତି 12ଟା 1 ବେଳକୁ ତା ଦେହ ଖରାପ ହେବ। ମୁଁ ସେଇଥିରେ ମେଡ଼ିକାଲ ଧରି ଦୌଡ଼େ। ଦିନେ ଏମିତି ଜଗନ୍ନାଥଙ୍କୁ କହିଲି, ଜଗନ୍ନାଥ ପ୍ରଭୁ, ଏମିତି କ'ଣ ସବୁଦିନେ ମୋ ପୁଅର ଦେହ ଖରାପ ହେଉଥିବ? ମୁଁ ଏବଂ ପ୍ରତ୍ୟେକ ମେଡ଼ିକାଲ, ପ୍ରାୟ ମେଡ଼ିକାଲ ବୁଲିଛି, ବୈଦ୍ୟ କବିରାଜ ଔଷଧ ବି କରିଛି, କିଛି ଭଲ ହେଲା ମାନେ ମୁଁ କଷ୍ଟ ପାଇଲା ବହୁତ। କିନ୍ତୁ ଶେଷକୁ ଜଗନ୍ନାଥଙ୍କୁ ଭରସା କରି କହିଲି, ପ୍ରଭୁ, ମୁଁ ଆଉ ଏ କଷ୍ଟ ପାଇ ପାରିବିନି ମୋ ପୁଅର। ସେ ଏକ ଡକ୍ଟରଙ୍କ ସ୍ୱପ୍ନରେ ଆସିଲେ। ମୁଁ ସେ ଡକ୍ଟର ପାଖରେ ଯାଇ ସେ ମେଡ଼ିସିନ ଖାଇବା ଦ୍ୱାରା ସେ ରୋଗ ଭଲ ହେଇଛି। ଆଉ
ପୁଅର କଥା ଯେଉଁ କହୁଛନ୍ତି ଆପଣ, କଷ୍ଟ ସହିପାରିଲେନି ପୁଅର। ପୁଅର କେତେ ବର୍ଷର ପୁଅ, କ'ଣ ହେଇଥିଲା?
ପୁଅର ସେ ଜ୍ୱର ହେଲେ ଗୋଡ଼ ହାତ ଟିକେ ଷ୍ଟ୍ରଙ୍ଗ ଟାଇପ୍ର ହେଇଯାଏ, ତେଣୁକରି ଥଣ୍ଡା ସହିପାରେନି, ତେଣୁକରି ସେ ବହୁତ କଷ୍ଟ ପାଏ। ପିତା ମାତା ହିସାବରେ ଆମେ ଦୁଇ ଜଣ ବହୁତ କଷ୍ଟ ପାଇଛୁ ଏବଂ ଆମର ଭାଇମାନେ ବି ବହୁତ କଷ୍ଟ ପାଇଛନ୍ତି ଏଥିରେ। ଆଉ ଯାହା ହଉ, ଜଗନ୍ନାଥଙ୍କ ଇଏରୁ ମୋ ପୁଅ ବର୍ତ୍ତମାନ 24 ବର୍ଷ ହେଲାଣି, କିଛି ଇଏ ନାହିଁ। ମୋ ସାଙ୍ଗରେ ବି ଆସିଛି ସିଏ, ଏ ସାମ୍ନାରେ ଛିଡ଼ା ହେଇଛି ଆପଣଙ୍କ ସାମ୍ନାରେ। ଯାହା ହଉ, ଖୁସି ଲାଗୁଛି ଜଗନ୍ନାଥଙ୍କୁ। ଆଉ ଆପଣ ତ ଜାଣିଛନ୍ତି ତାଳଚେର ଆଉ ପୁରୀ ମଧ୍ୟରେ ସମ୍ପର୍କ କ'ଣ, ମା ହିଙ୍ଗୁଳାଙ୍କର ଆଉ ଜଗନ୍ନାଥଙ୍କର ସମ୍ପର୍କ ଏ ତ ସମସ୍ତଙ୍କୁ ପ୍ରାୟ ଜଣାଥିବ। ମୋ ତାଳଚେରବାସୀ ଆଜି ଗର୍ବିତ ମା ହିଙ୍ଗୁଳାଙ୍କ ପାଇଁ ଆଉ ଜଗନ୍ନାଥଙ୍କ ପାଇଁ। ଆଉ ଏତିକି କହିବି।
ହିଙ୍ଗୁଳା, ମା ହିଙ୍ଗୁଳାଙ୍କର ପୀଠ ସିଏ ଗୋଟିଏ। ଅନେକ ଶକ୍ତିପୀଠ ଭିତରେ ମାଆଙ୍କର ହିଙ୍ଗୁଳା, ପୁଣି ବିଶେଷ ଭାବରେ ହିଙ୍ଗୁଳାଙ୍କ ସହିତ ଶ୍ରୀମନ୍ଦିର ସହିତ ସମ୍ପର୍କ ନିବିଡ଼ତା ରହିଛି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତୁ?
ହଁ ଆଜ୍ଞା, ମୋ କାର୍ଯ୍ୟ ସମୟ ଯେତେବେଳେ ଟିକେ ମିଳେ ଦେଖେ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ, ତାଙ୍କ ଦ୍ୱାରା ଯେ ଆଜି ମୁଁ ଗୋଟିଏ ଛୋଟିଆ ଗାଁରୁ ଆସିଛି। ସେଇ ଗାଁରେ ମୁଁ ଦେଖିଛି ସକାଳେ କି ସନ୍ଧ୍ୟାରେ ଠାକୁର କ'ଣ ଜାଣନ୍ତିନି। ସେ ଟିଭି ଦେଖିବା ଫଳରେ ଆଜି ସମସ୍ତେ ସଚେତନତା ହେଇ ଜଗନ୍ନାଥଙ୍କ ପାଖରେ ସବୁବେଳେ ଇଏ ଲୟ ରଖିଛନ୍ତି। ଆଉ ପ୍ରତ୍ୟେକ ଦିନ ଦେଖିବେ ଆପଣ ତାଳଚେର ଅନୁଗୁଳ ଲୋକ ଆସି ଏଇ ଜଗନ୍ନାଥଙ୍କର ଏଇଟା ଦେଖିବେ, ଆପଣଙ୍କର 75% ଲୋକ ଥିବେ ଆମ ତାଳଚେର ଲୋକ। ଆଉ ଯଦି ଏତେ ବିଶ୍ୱାସ ନଥାନ୍ତା, ଆଜି ସେ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତେ। ଆଉ ନମିତା ମାଆଙ୍କ ଏଇ ଯେଉଁ ପ୍ରଚେଷ୍ଟା ଆହୁରି ଦୂର, ପୁରା ଦୂରତ୍ୱ ଭାବରେ ପ୍ରସାରଣ ହେଉ, ପୃଥିବୀବାସୀ ସମସ୍ତେ ଉପଭୋଗ କରନ୍ତୁ। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଅନୁଭୂତି ଶେଷ କରୁଛି। ଯଦି କୌଣସି ରାଜନୈତିକ ମଞ୍ଚକୁ ଯିବେ
ଆଜ୍ଞା, ସରି।
ନାଇଁ, ଆପଣ ନୁହଁ, ସମସ୍ତେ। ସେ ଗୋଟେ ଧାରା ଆମର ଅଛି। ଏତିକିରେ ରହିଲି, ମୋର ବକ୍ତବ୍ୟ ଶେଷ କରୁଛି। ଇଏ ଗୋଟେ ଧାରା। ସେ ଧାରାରେ ଆପଣ ବସିଛନ୍ତି, ଯିବେ କୁଆଡ଼େ? ସେ ଡଙ୍ଗା ଗୋଟିଏ।
ଆଉ ମୋର ଅନୁଭୂତି ମୁଁ ଶେଷ କରୁଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଆଉ କେବେ ଆସିବେ। ଜୟ ଜଗନ୍ନାଥ।
ଶେଷ ଆସିବି।